ଦିଲ୍ଲୀରେ ପୁଣି ନୂଆ ନରେଲା ଶିଳ୍ପାଞ୍ଚଳରେ ଜଳିଗଲା ଜୋତା କାରଖାନା। ଲିଭାଇବା ପାଇଁ ଅଗ୍ନିଶମ ବିଭାଗର ଉଦ୍ୟମ ଜାରି। 3 ସପ୍ତାହ ମଧ୍ୟରେ ରାଜଧାନୀରେ ଚତୁର୍ଥ ଥର ଅଗ୍ନିକାଣ୍ଡ। ଜାନୁଆରୀରୁ ମୋ ସରକାରରେ ସାମିଲ ହେବ ଶ୍ରମ ବିଭାଗ। ଦାଦନ ଶ୍ରମିକ ଏବଂ ବିଦେଶ ଯାଉଥିବା ଶ୍ରମିକଙ୍କୁ ମିଳିବ ସୁବିଧା। ରାଜ୍ୟ ବାହାରେ ଦାଦନ ଖଟୁଥିବା ଶ୍ରମିକଙ୍କୁ ଫେରାଇ ଆଣିବାକୁ ନିଆଯିବ ବଡ଼ ପଦକ୍ଷେପ। ବିଜେପି ହାତରୁ ଖସିଲା ଝାଡ଼ଖଣ୍ଡ। ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ବିପୁଳ ବିଜୟ। 81 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନରେ ବିଜେପି ପାଇଲା 25ଟି ଆସନ ଏବଂ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ପାଇଛି 47ଟି ଆସନ। ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେବେ ହେମନ୍ତ ସୋରେନ। ବାରବାଟୀ ଟିକେଟ୍ କେଳେଙ୍କାରୀ। ପୁଲିସକୁ ନ ଜଣାଇ ଟିକେଟ୍ ଛାପିଛି ଓସିଏ। ଅନଲାଇନରେ ଟିକେଟ୍ କିଣିଥିବା କ୍ରିକେଟ ପ୍ରେମୀ ଖେଳ ଦେଖିବାକୁ ସୁଯୋଗ ପାଇନଥିବା ବେଳେ ବାହାର ଲୋକ ଜାଲ ଟିକେଟରେ ଖେଳ ଦେଖିଥିବା ଅଭିଯୋଗ। ମିଡିଆ ମ୍ୟାନେଜରଙ୍କୁ ଜେରା କଲା ପୋଲିସ। ଏବଂ ନୂଆବର୍ଷରୁ ବଢ଼ିବ ଶୀତ, ଥରିବ ଓଡ଼ିଶା। ରାଜ୍ୟରେ ପ୍ରବଳ ଶୀତ ସମ୍ଭାବନା। ପାଣିପାଗ ବିଭାଗର ସୂଚନା। କାଲିଠୁ 2 ଦିନ ଝିପଝିପ୍ ବର୍ଷା ସମ୍ଭାବନା।